ଫ୍ରେଣ୍ଡ, ନମସ୍କାର। ଇକେ ଓଡ଼ିଆ ରେସିପିକୁ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ଜହ୍ନି ମସଲା ଭଜା। ଆପଣମାନେ ତ ଅନେକ କିଛି ଭାଜିକି ଖାଉଥିବେ, ତ ଖାଲି ଜହ୍ନି ଭଜା କରନ୍ତୁ, ବହୁତ ଭଲ ଲାଗିବ। ପଖାଳ ସାଙ୍ଗକୁ, ଡାଲି ସାଙ୍ଗକୁ, ଗରମ ଭାତରେ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ 3-4 ମିନିଟ୍ ଭିତରେ ବହୁତ ସହଜ ପ୍ରଣାଳୀରେ ନ୍ୟୁ ରେସିପି, ନ୍ୟୁ ଭିଡ଼ିଓ। ଚାଲନ୍ତୁ, ଆମେ ଆଜି ବନେଇବା ଜହ୍ନି ମସଲା ଭଜା। ମୁଁ ସେଥିପାଇଁ ଜହ୍ନି ନେଇଯାଇଛି 250 ଗ୍ରାମ। ତାକୁ କାଟିକି, ଧୋଇକି ଛୋଟ ଛୋଟ ପିସ୍ କରିକି ରଖିନେଇଛି। ପିଆଜ, ରସୁଣ କାଟି ନେଇଛି, ମିକ୍ସ ମସଲା, ହଳଦୀ, ଗରମ ମସଲା, କରି ପାଉଡ଼ର, ଫୁଟଣରେ ନେଇଛି ଶୁଖିଲା ଲଙ୍କା, ସୋରିଷ, ଲୁଣ, ତେଲ। କରେଇ ବସେଇକି ତେଲ ଛାଡ଼ି ଦେଇଥିଲି ଗରମ ହେବା ପାଇଁ। ଗରମ ହେଇଗଲାଣି ତେଲ, ଆମର ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଫୁଟି ଆସିଲା ପରେ ଆମେ ପିଆଜକୁ ଆଡ଼୍ କରିବା। ଫୁଟଣ ଆମର ଭଲସେ ଫୁଟି ଆସିଲାଣି। ଆମେ ପିଆଜ ରସୁଣ କାଟି ରଖିଥିଲେ ତାକୁ ଆଡ଼୍ କରିନେବା। ତାକୁ କିଛି ସମୟ ଆମେ ଭାଜି ନେବା। ପିଆଜ ଆମର ଭାଜି ହେଇସାରିଛି। ଆମେ ରଖିଥିଲେ ଯେଉଁ ଛୋଟ ଛୋଟ କରିକି ଜହ୍ନିକୁ, ସେଥିରେ ଆଡ଼୍ କରିନେବା। ସେଥିରେ ମିକ୍ସ କରିବା ପିଆଜରେ। ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରିବା। ଲୁଣ ଆଡ଼୍ କରିନେଇଛେ। ଜହ୍ନିରେ ଅଳ୍ପ ଲୁଣ ଦେବେ, କାରଣ ଜହ୍ନିଟା କାଟିଲେ ବେଶୀ ଦେଖାଯାଇଥାଏ, ସେ ନରମି ଯାଏ ଭାଜିଦେଲେ। ପିଆଜ ସାଙ୍ଗରେ ଜହ୍ନି ଭଲରେ ଭାଜି ହେଇସାରିଛି। ଆମେ ଯେଉଁ ରଖିଥିଲେ ମସଲାକୁ ଆଡ଼୍ କରିନେବା। ମସଲାକୁ ଆଡ଼୍ କରିକି ଆମେ ଘାଣ୍ଟିବାନି, ତାକୁ 2 ମିନିଟ୍ ଘୋରେଇ ନେବା, କାରଣ ଘାଣ୍ଟିଲେ ତଳେ ଲାଗିଯାଇଥାଏ ମସଲା। ଘୋରେଇ ନେବା। ଘୋରଣୀ ଘୋରେଇ ନେଇଛି। ଆପଣମାନେ ଯଦି ଟମାଟୋ ବି ପକାଇ ପାରିବେ, ନହେଲେ ନର୍ମାଲ୍ ବି କରିପାରିବେ। 2 ମିନିଟ୍ ପରେ ମୁଁ ଘୋରଣୀକୁ କାଢ଼ି ନେଇଛି। ମସଲାକୁ ଜହ୍ନି ସାଙ୍ଗରେ ମିକ୍ସ କରିନେଇଛି। ତାକୁ ଆମେ କ'ଣ କରିବା, ଆଉ ମିନିଟଟେ ବା 1.5 ମିନିଟ୍ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘୋରେଇ ନେବା। ମସଲା ସହିତ ଜହ୍ନିଟା ଟିକେ ଭଲସେ ସିଝି ଆସିବ। ଆମର 2ରୁ 3 ମିନିଟ୍ ପରେ ମୁଁ ଘୋଡ଼ଣୀକି କାଢ଼ି ନେଇଛି। ବହୁତ ଭଲ ଭାବରେ ମସଲା ସହିତ ଜହ୍ନି ମିକ୍ସ ହେଇସାରିଛି। ଆମର ହେଇଯାଇଛି ଜହ୍ନି ମସଲା ଭଜା। ଆପଣ ବି ଟମାଟୋକୁ ଆଡ଼୍ କରିପାରିବେ। ତାକୁ ଆମେ ପ୍ଲେଟ୍କୁ କାଢ଼ି ନେବା, ଗ୍ୟାସ୍ ଅଫ୍ କରିନେବା। ବହୁତ ସୁନ୍ଦର ଭାବରେ ହେଇଯାଇଛି ଜହ୍ନି ମସଲା ଭଜା। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ବହୁତ ସହଜ ପ୍ରଣାଳୀରେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି। ରହୁଛି, ଧନ୍ୟବାଦ।